ବିଳମ୍ବିତ ରାତିରେ ଖଣ୍ଡା ଏବଂ ତେଲେଙ୍ଗା ବୁଲିବା ସହିତ ହଣାକଟା ହୋଇଥିବା ନେଇ ସୂଚନା। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀକୁ ହାଣିଲେ ଦୁର୍ବୃତ୍ତ। ଆଉ ଏ ଘଟଣାରେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣର ଶିକାର ଯୁବକ ହେଲେ ଉଦୟ କିରଣ। ଲହୁଲୁହାଣ ହୋଇଥିବା ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ରାମୁଲୁ ନାୟକ ନାମକ ଜଣେ ଯୁବକ ହାଣିଥିବା ନେଇ ସୂଚନା ମିଳିଛି। ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ କ୍ରାଇମ୍ ସ୍ପଟ ଦେଖିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚଢ଼ଉ ଜାରି ରଖିଥିବା ଜଣାପଡ଼ିଛି। ରାଜଧାନୀରେ ପୁଣି ଗୋଟିଏ ଏଭଳି ଘଟଣା ଘଟିଛି, ଯାହା ଆଇନ ଶୃଙ୍ଖଳା ସ୍ଥିତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁର୍ବୃତ୍ତଙ୍କର କୌଣସି ଭୟ ନାହିଁ, ହଣାକଟା ହୋଇଛି ରାଜଧାନୀରେ। ବିଳମ୍ବିତ ରାତିରେ ଘଟଣା ଘଟିଛି। ଖଣ୍ଡା ଏବଂ ତେଲେଙ୍ଗା ବୁଲିଛି ରାଜଧାନୀର ଛାତି ଉପରେ। ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ ଦୋକାନୀ, ଆଉ ତାଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଘଟଣାରେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣର ଶିକାର ଯୁବକ ଉଦୟ କିରଣ ବୋଲି ସୂଚନା ରହୁଛି। ତେବେ ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଯିଏ ଦୁର୍ବୃତ୍ତ ହାଣିଛି ବା ଆକ୍ରମଣ କରିଛି, ତାର ପରିଚୟ ରାମୁଲୁ ବୋଲି ଜଣାପଡ଼ିଛି। ତେବେ ପୋଲିସ ଏ ଘଟଣାରେ ଅଧିକ ତନାଘନା ଜାରି ରଖିଛି। କୋଉ କାରଣରୁ ଦୁର୍ବୃତ୍ତ ଆକ୍ରମଣ କରିଥିଲା ଆଉ କଣ ଶତ୍ରୁତା ପୂର୍ବରୁ ରହିଥିଲା କି ନାହିଁ, ସେ ସମ୍ପର୍କରେ ପୋଲିସ ତନାଘନା ଜାରି ରଖିଛି। ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ କ୍ରାଇମ୍ ସ୍ପଟକୁ ଦେଖିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ଚଢ଼ଉ କରାଯାଉଥିବା ଜଣାପଡ଼ିଛି। ରାଜଧାନୀରେ ପୁଣି ହଣାକଟା ହୋଇଛି। ବିଳମ୍ବିତ ରାତିରେ ଖଣ୍ଡା ଏବଂ ତେଲେଙ୍ଗା ବୁଲିବା ସହିତ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ସୂଚନା ରହୁଛି। ଘଟଣାରେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ।
ମୋ ସହିତ କିଛି ନାହିଁ ଆଜ୍ଞା। ପୁଅ ଆସିଲା ଯେତେବେଳେ ପୁରା ରକ୍ତ ଫକ୍ତ ବୋହୁଛି, ସବୁ ବେକ ଫେକ ସବୁ ହାଣି ଦେଇଛନ୍ତି। ପୁଅ ଯେତେବେଳେ ଆସିକି କହିଲା, ଆମେ କାନ୍ଦି ବୋବାଳି ହେଇକିରି ଆଗେ ଅଟୋରେ ଧରିକି ମୁଁ ପଳେଇ ଆଇଛି। ପୁଅ ଆଜ୍ଞା, ଆମର ଯୋଉ ଷ୍ଟେସନ ବଜାର ମୋଦି ତା ଷ୍ଟେସନ ସାମ୍ନାରେ ପାନ ଦୋକାନ ସେ କରିଛି।
କୋଉ ଜାଗା ଆଜ୍ଞା?
ରାତିରେ ସେ ଖୋଲେ ଘଣ୍ଟା 2 ଘଣ୍ଟା ଖୋଲିକି 2ଟା 3ଟା ବେଳେ ବନ୍ଦ କରିକି ପଳେଇ ଆସେ। ସେ ବନ୍ଦ କରିକି ତା ସାଙ୍ଗ ଆଉ ଜଣେ ବସେ ତା ପାଖରେ, ତାକୁ ଛାଡ଼ିବା ପାଇଁ ଯାଇଥିଲା। ସେଠୁ ଫେରିକି ଆସିଲା ବେଳକୁ ପୁଣି ବାଡ଼େଇଛନ୍ତି। କ'ଣ ହେଇଛି ଆମେ ଜାଣିନୁ, ପୁଅକୁ ପଚାରିଲେ ଜଣାପଡ଼ିବ।